ଭଗବାନ ଶିବଙ୍କ ବିଷୟରେ ବହୁତ କଥା ଶିବ ପୁରାଣରେ କୁହାଯାଇଛି, ଯାହା ବହୁତ ଲୋକ ଜାଣନ୍ତି। କିନ୍ତୁ କିଛି କଥା ଏମିତି ମଧ୍ୟ ଅଛି ଯାହା ବହୁତ କମ୍ ଲୋକ ଜାଣନ୍ତି। ତାହା ମଧ୍ୟରୁ ଗୋଟିଏ ମହାଦେବ ଓ ମାତା ପାର୍ବତୀଙ୍କ ପୁତ୍ରୀଙ୍କ ବିଷୟରେ। ମହାଦେବ ଓ ମାତା ପାର୍ବତୀଙ୍କ ପୁତ୍ର ଗଣେଶ ଓ କାର୍ତ୍ତିକେୟଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ କ'ଣ ଆପଣମାନେ ଜାଣନ୍ତି ଦୁଇ ପୁତ୍ରଙ୍କ ଛଡ଼ା ମହାଦେବ ଓ ମାତା ପାର୍ବତୀଙ୍କ ପୁତ୍ରୀ ବି ଥିଲେ? ଏହା ସତ୍ୟ ଯେ ଗ୍ରନ୍ଥମାନଙ୍କରେ ଏମାନଙ୍କ ଚର୍ଚ୍ଚା ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ଶିବ ପୁରାଣରେ ମହାଦେବ ଓ ମାତା ପାର୍ବତୀଙ୍କ ଆହୁରି ସନ୍ତାନ ଥିବା କୁହାଯାଇଛି। ତେବେ ସେହି ସନ୍ତାନମାନଙ୍କର ନାମ କ'ଣ ଓ କେମିତି ତାଙ୍କର ଜନ୍ମ ହୋଇଥିଲା, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଶିବ ପୁରାଣ ଅନୁସାରେ ମହାଦେବଙ୍କର 6 ସନ୍ତାନ ଥିଲେ, ଯାହା ମଧ୍ୟରୁ 3 ପୁତ୍ର ଥିଲେ ଓ 3 ପୁତ୍ରୀ ଥିଲେ। ମହାଦେବଙ୍କ ତୃତୀୟ ପୁତ୍ର ବିଷୟରେ ବହୁତ କମ୍ ଶୁଣିବାକୁ ମିଳେ। କଥା ଅନୁସାରେ ମହାଦେବଙ୍କ ତୃତୀୟ ପୁତ୍ରର ନାମ ଅୟପ୍ପା ଥିଲା। ଉତ୍ତର ଭାରତରେ ଅୟପ୍ପାଙ୍କ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି, କିନ୍ତୁ ଦକ୍ଷିଣ ଭାରତରେ ଭଗବାନ ଅୟପ୍ପା ବହୁତ ପ୍ରଚଳିତ ଅଟନ୍ତି। ଦକ୍ଷିଣ ସଂସ୍କୃତିରେ ଅୟପ୍ପାଙ୍କ ପୂଜା ମଧ୍ୟ କରାଯାଏ। ଭଗବାନ ଅୟପ୍ପା ମହାଦେବ ଆଉ ବିଷ୍ଣୁଙ୍କର ମିଳିତ ସନ୍ତାନ ଥିଲେ। ଆପଣମାନଙ୍କୁ ଶୁଣି ଏହା ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏହା କେମିତି ସମ୍ଭବ ଅଟେ। ଯଦି ଏହା ଉପରେ ଆପଣ ପୁରା ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭଗବାନ ଅୟପ୍ପାଙ୍କ ମନ୍ଦିର ସବରୀମାଳା ବଡ଼ ବଡ଼ ତୀର୍ଥସ୍ଥଳୀ ମଧ୍ୟରୁ ଗୋଟିଏ ଅଟେ। ଏହା ଛଡ଼ା ମହାଦେବଙ୍କ ପୁତ୍ରୀ ଅନୁସାରେ ତିନୋଟି ନାମ ସାମ୍ନାକୁ ଆସେ। ପ୍ରଥମେ ଅଶୋକ ସୁନ୍ଦରୀ, ଦ୍ୱିତୀୟରେ ଜ୍ୟୋତି ଆଉ ତୃତୀୟରେ ମନସା ଦେବୀ। କୁହାଯାଏ ଏହି ତିନି କନ୍ୟାଙ୍କ ମଧ୍ୟରୁ ଜଣେ ମାତା ପାର୍ବତୀଙ୍କ ସାବତ ସନ୍ତାନ ଥିଲେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଅଶୋକ ସୁନ୍ଦରୀଙ୍କ ବିଷୟରେ, ଯାହାର ବର୍ଣ୍ଣନା ଆମକୁ ପଦ୍ମ ପୁରାଣରେ ଦେଖିବାକୁ ମିଳେ। ଏହି ପୁରାଣ ଅନୁସାରେ ମାତା ପାର୍ବତୀ ଅଶୋକ ସୁନ୍ଦରୀଙ୍କୁ ନିଜର ଏକୁଟିଆପଣ ଦୂର କରିବାକୁ ବନାଇଥିଲେ। ଅଶୋକ ସୁନ୍ଦରୀଙ୍କ ଜନ୍ମ ମାତାଙ୍କୁ ତାଙ୍କର ଦୁଃଖ, ପୀଡ଼ା ଓ ଶୋକରୁ ମୁକ୍ତି ଦେଇଥିଲା। ଏଥିପାଇଁ ତାଙ୍କର ନାମ ପ୍ରଥମେ ଅଶୋକ ଆଉ ପରେ ତାଙ୍କର ସୁନ୍ଦରତାକୁ ଦେଖି ତାଙ୍କର ନାମ ଅଶୋକ ସୁନ୍ଦରୀ ରଖାଯାଇଥିଲା। କୁହାଯାଏ ରାଗରେ ଯେତେବେଳେ ମହାଦେବ ଗଣେଶଙ୍କ ମୁଣ୍ଡକୁ ଶରୀରରୁ ଅଲଗା କରିଦେଇଥିଲେ, ସେତେବେଳେ ଅଶୋକ ସୁନ୍ଦରୀ ଏହା ଦେଖି ଡରିକି ଲୁଣ ବସ୍ତାରେ ଲୁଚି ଯାଇଥିଲେ। ସେବେଠାରୁ ତାଙ୍କୁ ଲୁଣର ମହତ୍ତ୍ୱ ସହିତ ମଧ୍ୟ ଯୋଡ଼ା ହୁଏ ଆଉ ଗୁଜୁରାଟର କିଛି ଜାଗାରେ ତାଙ୍କୁ ପୂଜା କରାଯାଏ। ମହାଦେବଙ୍କ ଦ୍ୱିତୀୟ ପୁତ୍ରୀ ଜ୍ୟୋତି। ଜ୍ୟୋତିଙ୍କ ନାମରେ ଦୁଇଟି କଥା ଶୁଣିବାକୁ ମିଳେ। ପ୍ରଥମତଃ କଥା ଅନୁସାରେ ଜ୍ୟୋତିଙ୍କ ଜନ୍ମ ଭଗବାନ ଶିବଙ୍କ ତେଜରୁ ହୋଇଥିଲା, ଆଉ ଦ୍ୱିତୀୟ କଥା ଅନୁସାରେ ଜ୍ୟୋତିଙ୍କ ଜନ୍ମ ମାତା ପାର୍ବତୀଙ୍କ ମୁଣ୍ଡରୁ ବାହାରିଥିବା ତେଜରୁ ହୋଇଥିଲା। ଏହି କାରଣରୁ ତାଙ୍କୁ ଦେବୀ ଜ୍ୟୋତି ବା ଜ୍ୱାଲା ଦେବୀ ନାମରେ ଜଣାଯାଏ। ତାମିଲନାଡୁର ବହୁତ ମନ୍ଦିରରେ ଜ୍ୱାଲା ଦେବୀଙ୍କ ପୂଜା କରାଯାଏ। ମହାଦେବଙ୍କ ତୃତୀୟ ପୁତ୍ରୀ ବାସୁକୀ। କୁହାଯାଏ ବାସୁକୀ ମାତା ପାର୍ବତୀଙ୍କ ସାବତ ପୁତ୍ରୀ ଥିଲେ, ଯିଏ ମନସା ଦେବୀ ନାମରେ ମଧ୍ୟ ଜଣାଯାଆନ୍ତି। ବାସୁକୀଙ୍କ ଜନ୍ମ ସାପ ବିଷର ପ୍ରତିକାର ପାଇଁ ହୋଇଥିଲା। କଥା ଅନୁସାରେ ଥରେ ମହାଦେବଙ୍କ ଝାଳ ରାକ୍ଷସୀ କଦ୍ରୁ, ଯିଏକି ସାପମାନଙ୍କ ଦେବୀ ଥିଲେ, ତାଙ୍କ ପ୍ରତିମାଙ୍କୁ ଛୁଇଁ ଯାଇଥିଲା। ସେବେଠାରୁ ମନସା ଦେବୀଙ୍କ ସୃଷ୍ଟି ହୋଇଥିଲା। ମନସା ଦେବୀଙ୍କୁ ପ୍ରାୟତଃ ବଙ୍ଗାଳରେ ପୂଜା କରାଯାଏ ଓ ତାଙ୍କର ସବୁଠାରୁ ବଡ଼ ମନ୍ଦିର ହରିଦ୍ୱାରରେ ମଧ୍ୟ ଅଛି। ମହାଦେବଙ୍କ ପୁତ୍ରୀମାନେ ପୁରା ଭାରତରେ ଚର୍ଚ୍ଚିତ ନ ହେଲେ ମଧ୍ୟ ଭାରତର ଅଲଗା ଅଲଗା ଜାଗାରେ ଏମାନଙ୍କ ପୂଜା କରାଯାଏ। ତେବେ ଏହା ତ ଥିଲା ମହାଦେବଙ୍କ ତିନି ପୁତ୍ରୀଙ୍କ କଥା। ମହାଶିବ ପୁରାଣ କଥା ଛଡ଼ା ଅନ୍ୟ ପୁରାଣରେ ମଧ୍ୟ ମହାଦେବଙ୍କ ପୁତ୍ରୀଙ୍କ କଥା କୁହାଯାଇଛି। ମଧୁଶ୍ରାବଣୀ ବ୍ରତ କଥାରେ ମହାଦେବଙ୍କ ତିନି ପୁତ୍ରୀ ବଦଳରେ ପାଞ୍ଚ ପୁତ୍ରୀଙ୍କ କଥା କୁହାଯାଇଛି। କଥା ଅନୁସାରେ ଥରେ ମହାଦେବ ଓ ମାତା ପାର୍ବତୀ ଜଳକ୍ରୀଡ଼ା କରୁଥିଲେ। ଖେଳ ଖେଳରେ ଅସାବଧାନତା ବଶତଃ ପ୍ରଭୁ ଶିବଙ୍କ ବୀର୍ଯ୍ୟ ତଳେ ପଡ଼ିଯାଇଥିଲା, ଯାହାକୁ ମହାଦେବ ଏକ ପତ୍ରରେ ରଖିଦେଇଥିଲେ। ଏହି ବୀର୍ଯ୍ୟରୁ ପାଞ୍ଚଟି କନ୍ୟାର ଜନ୍ମ ହୋଇଥିଲା, ଯେଉଁମାନେ ମନୁଷ୍ୟ ବଦଳରେ ନାଗ ରୂପରେ ଜନ୍ମ ନେଇଥିଲେ। ପ୍ରଥମତଃ ମାତା ପାର୍ବତୀଙ୍କୁ ଏହି ପୁତ୍ରୀଙ୍କ କଥା ଜଣାନଥିଲା, କିନ୍ତୁ ପରେ ସେ ଜାଣିପାରିଲେ ନାଗ ରୂପରେ ଜନ୍ମିତ ଏହି ପାଞ୍ଚଟି କନ୍ୟା ତାଙ୍କର ହିଁ ସନ୍ତାନ ଅଟନ୍ତି, ଯାହାଙ୍କୁ ଦେଖା କରିବାକୁ ଶିବ ଭଗବାନ ମଝିରେ ମଝିରେ ତାଙ୍କ ପାଖକୁ ଯାଆନ୍ତି। ଏହି ପାଞ୍ଚଟି କନ୍ୟାଙ୍କ ନାମ ଜୟା, ବିଷହର, ସାମିଲବାରୀ, ଦେବ ଆଉ ଦୌତଲି ଥିଲା। ଭଗବାନ ଶିବ କହିଛନ୍ତି, ଯିଏ ଶ୍ରାବଣ ମାସର ଶୁକ୍ଳ ପଞ୍ଚମୀ ଦିନ ଏହି ନାଗକନ୍ୟାମାନଙ୍କ ପୂଜା କରିବ, ତାଙ୍କ ପରିବାରକୁ ସାପ କାମୁଡ଼ିବାର ଭୟ ରହିବ ନାହିଁ। ଏହି ଦେବୀଙ୍କ କୃପାରୁ ଘରେ ଧନ ଧାନ୍ୟର କମ୍ ହେବ ନାହିଁ। ଏହି କାରଣରୁ ଆଜି ଯାଏଁ ମଧ୍ୟ ଶ୍ରାବଣ କୃଷ୍ଣ ପଞ୍ଚମୀ ଓ ଶ୍ରାବଣ ଶୁକ୍ଳ ପଞ୍ଚମୀରେ ଏହି ଦେବୀମାନଙ୍କ ପୂଜା ହୁଏ।
ତେବେ ଏହା ଥିଲା ମହାଦେବ ଆଉ ମାତା ପାର୍ବତୀଙ୍କ ପୁତ୍ର ଆଉ ପୁତ୍ରୀଙ୍କ ବିଷୟରେ, ଯାହା ବହୁତ କମ୍ ଲୋକ ଜାଣନ୍ତି। କ'ଣ ଆପଣଙ୍କୁ ପୂର୍ବରୁ ଏହି କଥା ଜଣାଥିଲା? ମୋତେ ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।